ରୋହିତଙ୍କୁ କ୍ଷମା ମାଗିଲେ ପୂର୍ବତନ ଚୟନକର୍ତ୍ତା। 2011 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିବାକୁ ନେଇ କୃଷ୍ଣାମାଚାରୀ ଶ୍ରୀକାନ୍ତଙ୍କ ବଡ଼ ଖୁଲାସା। କହିଲେ, ବସ୍, ଆମେ ଜାଣିଶୁଣି ଏମିତି କରିନଥିଲୁ। 2011 ମସିହା ଦିନିକିଆ ବିଶ୍ୱକପ୍ରେ ରୋହିତ ଶର୍ମାଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିନଥିଲା, ଯାହା ରୋହିତଙ୍କ କ୍ୟାରିୟରର ସବୁଠାରୁ ଦୁଃଖଦ ମୁହୂର୍ତ୍ତ ଥିଲା। ବର୍ତ୍ତମାନ ପ୍ରାୟ 15 ବର୍ଷ ପରେ ସେତେବେଳର ବିସିସିଆଇ ମୁଖ୍ୟ ଚୟନକର୍ତ୍ତା କୃଷ୍ଣାମାଚାରୀ ଶ୍ରୀକାନ୍ତ ଏହି ନିଷ୍ପତ୍ତି ପାଇଁ ରୋହିତଙ୍କୁ କ୍ଷମା ମାଗିଛନ୍ତି। ଶ୍ରୀକାନ୍ତ କହିଛନ୍ତି, ମୁଁ ଆଜି ମଧ୍ୟ ରୋହିତଙ୍କ ପାଇଁ ଖରାପ ଅନୁଭବ କରୁଛି। ଗତବର୍ଷ ମୁଁ ତାଙ୍କୁ ସାକ୍ଷାତ କରିଥିଲି ଏବଂ ସରି କହିଥିଲି। ଶ୍ରୀକାନ୍ତଙ୍କ କହିବା ଅନୁଯାୟୀ ରୋହିତଙ୍କୁ ଦଳରୁ ବାଦ୍ ଦେବା କୌଣସି ବ୍ୟକ୍ତିଗତ କାରଣ ନଥିଲା, ବରଂ ଦଳର ସନ୍ତୁଳନ ରକ୍ଷା ପାଇଁ ଏକ ଅଲରାଉଣ୍ଡରର ଆବଶ୍ୟକତା ଥିଲା। ଏହି କାରଣରୁ ରୋହିତଙ୍କ ବଦଳରେ ପୀୟୁଷ ଚାୱଲାଙ୍କୁ ଚୟନ କରାଯାଇଥିଲା। 1983 ବିଶ୍ୱକପ୍ ଭଳି ଅଧିକ ଅଲରାଉଣ୍ଡର ରଖିବା ପାଇଁ ଚୟନକର୍ତ୍ତାମାନେ ଏହି ରଣନୀତି ଆପଣାଇଥିଲେ। ସେ ସ୍ପଷ୍ଟ କରିଛନ୍ତି ଯେ ରୋହିତଙ୍କୁ ବାଦ୍ ଦେବା ପଛରେ କୌଣସି ଖରାପ ଉଦ୍ଦେଶ୍ୟ ନଥିଲା। ରୋହିତଙ୍କୁ କ୍ଷମା ମାଗିଲେ ପୂର୍ବତନ ଚୟନକର୍ତ୍ତା। 2011 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିବାକୁ ନେଇ କୃଷ୍ଣାମାଚାରୀ ଶ୍ରୀକାନ୍ତଙ୍କ ବଡ଼ ଖୁଲାସା। କହିଲେ, ବସ୍, ଆମେ ଜାଣିଶୁଣି ଏମିତି କରିନଥିଲୁ। 2011 ମସିହା ଦିନିକିଆ ବିଶ୍ୱକପ୍ରେ ରୋହିତ ଶର୍ମାଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିନଥିଲା, ଯାହା ରୋହିତଙ୍କ କ୍ୟାରିୟରର ସବୁଠାରୁ ଦୁଃଖଦ ମୁହୂର୍ତ୍ତ ଥିଲା। ବର୍ତ୍ତମାନ ପ୍ରାୟ 15 ବର୍ଷ ପରେ ସେତେବେଳର ବିସିସିଆଇ ମୁଖ୍ୟ ଚୟନକର୍ତ୍ତା କୃଷ୍ଣାମାଚାରୀ ଶ୍ରୀକାନ୍ତ ଏହି ନିଷ୍ପତ୍ତି ପାଇଁ ରୋହିତଙ୍କୁ କ୍ଷମା ମାଗିଛନ୍ତି। ଶ୍ରୀକାନ୍ତ କହିଛନ୍ତି, ମୁଁ ଆଜି ମଧ୍ୟ ରୋହିତଙ୍କ ପାଇଁ ଖରାପ ଅନୁଭବ କରୁଛି। ଗତବର୍ଷ ମୁଁ ତାଙ୍କୁ ସାକ୍ଷାତ କରିଥିଲି ଏବଂ ସରି କହିଥିଲି। ଶ୍ରୀକାନ୍ତଙ୍କ କହିବା ଅନୁଯାୟୀ ରୋହିତଙ୍କୁ ଦଳରୁ ବାଦ୍ ଦେବା କୌଣସି ବ୍ୟକ୍ତିଗତ କାରଣ ନଥିଲା, ବରଂ ଦଳର ସନ୍ତୁଳନ ରକ୍ଷା ପାଇଁ ଏକ ଅଲରାଉଣ୍ଡରର ଆବଶ୍ୟକତା ଥିଲା। ଏହି କାରଣରୁ ରୋହିତଙ୍କ ବଦଳରେ ପୀୟୁଷ ଚାୱଲାଙ୍କୁ ଚୟନ କରାଯାଇଥିଲା। 1983 ବିଶ୍ୱକପ୍ ଭଳି ଅଧିକ ଅଲରାଉଣ୍ଡର ରଖିବା ପାଇଁ ଚୟନକର୍ତ୍ତାମାନେ ଏହି ରଣନୀତି ଆପଣାଇଥିଲେ। ସେ ସ୍ପଷ୍ଟ କରିଛନ୍ତି ଯେ ରୋହିତଙ୍କୁ ବାଦ୍ ଦେବା ପଛରେ କୌଣସି ଖରାପ ଉଦ୍ଦେଶ୍ୟ ନଥିଲା।